ଶଙ୍ଖ ଛାଡି ପଦ୍ମ ଧରିଲେ ଗଦାଧର ପ୍ରସାଦ ଗ୍ରାମ ପଞ୍ଚାୟତ ହରିପୁର ଗାଁର କର୍ମୀ। ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକ ଅନ୍ତର୍ଗତ ଗଦାଧର ପ୍ରସାଦ ଗ୍ରାମ ପଞ୍ଚାୟତ ହରିପୁର ଗାଁରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀ ବିଜେଡି ଛାଡ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱର ସିଂଙ୍କ ନେତୃତ୍ୱରେ 100ରୁ ଅଧିକ କର୍ମୀ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସନ୍ତୋଷ ପ୍ରଧାନ, ନସିର ଅହମ୍ମଦ, ପ୍ରହ୍ଲାଦ ବରାଡ଼, ସୌମ୍ୟରଞ୍ଜନ ପ୍ରଧାନ, କୃପାସିନ୍ଧୁ ଗୌଡ଼, ଦିଲ୍ଲୀପ ବେହେରା, ରୋହିତ କୁମାର ନାୟକ, ସଞ୍ଜୟ କୁମାର ନାୟକଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସୂଚନା ମୁତାବକ, ହରିପୁର ଗାଁଟି ବିଜୁ ଜନତା ଦଳର ଗଡ଼ ଥିବା କଥା ଜନସାଧାରଣ କହୁଥିବା ବେଳେ ଏହି ଗଡ଼ଟିକୁ ବହୁଦିନ ପରେ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କାୟା ବିସ୍ତାର କରିଥିବା ସୂଚନା ମିଳିଛି। ନୟାଗଡ଼ରୁ ମମତା ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.